ଗୁରୁତ୍ୱପୂର୍ଣ୍ଣ ଖବର, ଭୁବନେଶ୍ୱରର ଅନନ୍ତ ବାସୁଦେବ ମନ୍ଦିରରେ ନିଆଁ। ଏଥିରେ ମନ୍ଦିର ରୋଷଘରର 16 ବଖରା ଜଳିପୋଡ଼ି ନଷ୍ଟ ହୋଇଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ପ୍ରାୟ 2 ଘଣ୍ଟା ଧରି ପରିଶ୍ରମ କରିବା ପାଇଁ ପଡ଼ିଛି। ନିଆଁ କାହିଁକି ଏବଂ କେମିତି ଲାଗିଲା ସେ ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ିନି, କିନ୍ତୁ ଅନନ୍ତ ବାସୁଦେବ ମନ୍ଦିରର ରୋଷଘରରେ ନିଆଁ ଲାଗି 16 ବଖରା ନଷ୍ଟ ହୋଇଯାଇଛି। 2 ଘଣ୍ଟା ଧରି ପରିଶ୍ରମ କରି ନିଆଁକୁ ଆୟତ୍ତ କରାଯାଇଛି କିଛି ମାତ୍ରାରେ ଅଗ୍ନିଶମ ବିଭାଗ ଦ୍ୱାରା। ସବୁଠୁ ବଡ଼ କଥା ହେଉଛି ଯେ ଅନନ୍ତ ବାସୁଦେବ ମନ୍ଦିରର ମହାପ୍ରସାଦ କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ବେଶ ତାର କାର୍ତ୍ତି ରହିଛି ଏବଂ ଏହି ରୋଷ ଘରେ ହିଁ ଏ ମହାପ୍ରସାଦ ପ୍ରସ୍ତୁତ କରାଯାଇଥାଏ। ଯେଉଁମାନେ ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ପାଇପାରନ୍ତି ନାହିଁ ବା ଆଣିବା ସମ୍ଭବ ହୁଏ ନାହିଁ, ସେମାନେ ସମସ୍ତେ ଅନନ୍ତ ବାସୁଦେବଙ୍କ ମହାପ୍ରସାଦ ଉପରେ ନିର୍ଭର କରନ୍ତି ଏବଂ ଅନନ୍ତ ବାସୁଦେବଙ୍କର ମହାପ୍ରସାଦର ଗୋଟେ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି, ଯେଉଁ ମହାପ୍ରସାଦ ଏଇ ରୋଷ ଘରେ ହିଁ ତିଆରି ହୋଇଥାଏ, ପ୍ରସ୍ତୁତ ହୋଇଥାଏ ଏବଂ 16 ବଖରା ଘର ନଷ୍ଟ ହୋଇଯାଇଛି। ତ ଚୁଲାରୁ ନିଆଁ ଲାଗିଛି ନା କିଛି ସର୍ଟ ସର୍କିଟ୍ ଅଗ୍ନିକାଣ୍ଡର କାରଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, କେତେ ଭୟଙ୍କର ରୂପ ଧାରଣ କରିଛି ଅନନ୍ତ ବାସୁଦେବଙ୍କ ମନ୍ଦିରରେ ନିଆଁ। ମନ୍ଦିରରେ ନିଆଁର ଚିତ୍ର ଆପଣ ଦେଖୁଛନ୍ତି। ଅନନ୍ତ ବାସୁଦେବ ମନ୍ଦିରରେ ନିଆଁ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଘଟଣାସ୍ଥଳରୁ। ଦେବାଶିଷ, କେମିତି ଦେଖୁଛନ୍ତି ଆପଣ ନିଆଁର ରୂପ ଏବଂ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି ବର୍ତ୍ତମାନ ସୁଦ୍ଧା? ବୋଧହୁଏ ଦେବାଶିଷଙ୍କର କଥା ଆମ ପାଖେ ପହଞ୍ଚିବାରେ କିଛିଟା ଅସୁବିଧା ହେଉଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ତାଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରିବୁ। ଆପଣ ଦେଖୁଛନ୍ତି ଯେ କେମିତି ଅଗ୍ନିଶମ ବାହିନୀର କର୍ମଚାରୀମାନେ ପରିଶ୍ରମ କରି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି। ନାକେଦମ ହୋଇଯାଇଛନ୍ତି 16 ବଖରା ଘରୁ ନିଆଁ ଲିଭାଇବା ପାଇଁ, କାରଣ ମନ୍ଦିର ଭିତରେ ନିଆଁ ଲାଗିଛି। କେଉଁ ପରିସ୍ଥିତିରେ ନିଆଁ ଲାଗିଲା ସେ ସମ୍ପର୍କରେ ଯଦିଓ ବର୍ତ୍ତମାନ ସୁଦ୍ଧା ତଥ୍ୟ ସମ୍ପୂର୍ଣ୍ଣ ମିଳିପାରି ନାହିଁ, ଏ ସମ୍ପର୍କରେ ଅଧିକ ଖବରକୁ ଅପେକ୍ଷା କରାଯାଉଛି। ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି ମନ୍ଦିର ପରିସରରୁ ଆମ ସହିତ। ଦେବାଶିଷ, ଅଗ୍ନିକାଣ୍ଡର କାରଣ ଜଣାପଡ଼ିଲାଣି କି? ନିଆଁ ବର୍ତ୍ତମାନ ଲାଗିଛି ନା ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି?
ଦେଖନ୍ତୁ ସଂଗ୍ରାମ, ଆଜି ରାତି 3:30, ଯାହାକୁ କୁହାଯାଇପାରିବ ଭୋର 3:30ରୁ ଯେତେବେଳେ ଅଗ୍ନି ଲାଗିଥିଲା କି ଯେତେବେଳେ ରୋଷେଇ ଆରମ୍ଭ ହୋଇଥିଲା, ରୋଷଘର ଅନନ୍ତ ବାସୁଦେବ ରୋଷଘର ଆରମ୍ଭ ହୋଇଥିଲା, ସେହି ସମୟରୁ ଗୋଟେ କହି ରଖିବାକୁ ଚାହୁଁଛି କି ଯେତେବେଳେ ରୋଷେଇ ସମୟରେ ନିଆଁ କୌଣସି କାରଣବଶତଃ, ଯେହେତୁ କାରଣ ବର୍ତ୍ତମାନ ଜଣାପଡ଼ିନାହିଁ, ସେ କାରଣବଶତଃ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଲାଗି କହି ରଖିବାକୁ ଚାହୁଁଛି ପାଖାପାଖି 16 ବଖରା ରୋଷଘର ସମ୍ପୂର୍ଣ୍ଣ ଭାବେ ଜଳି ପଡ଼ି ପାଉଁଶ ହୋଇଯାଇଛି। ଏହାଛଡ଼ା ପାଖାପାଖି 24ଟି ଚୁଲି ଯାହା ରହିଥିଲା, 24ଟି ଚୁଲି ଯେଉଁ ରହିଥିଲା ସେ ମଧ୍ୟ ଜଳି ପଡ଼ି ପାଉଁଶ ହୋଇଯାଇଛି। ତେବେ ଦେଖିବାକୁ ଗଲେ ଏ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଯଦି କୌଣସି କାରଣବଶତଃ ନିଆଁ ଲାଗିଥିଲା ଯଦିଓ, କିନ୍ତୁ ଯେହେତୁ ଚାଳ ଛପର ଘର ଥିଲା, ଚାଳ ଛପର ଘର ଥିବାରୁ ଏହା ନିଆଁ ବ୍ୟାପିବାକୁ ବେଶ ସହାୟକ ହୋଇଥିଲା। ଅନ୍ୟପଟେ ଦେଖିବାକୁ ଗଲେ ଯେତେବେଳେ ରୋଷଶାଳା ଆରମ୍ଭ ହୁଏ, ତାଙ୍କୁ ସେତେବେଳେ ପ୍ରାଥମିକ ଅବସ୍ଥାରେ ନିଆଁ ଯେତେବେଳେ ଲାଗିଥିଲା, ତା ରୋଷେଇ ଆରମ୍ଭ ହେଉଥିଲା। ପାଖାପାଖି ସବୁବେଳେ ଭୋର ସମୟରେ ହିଁ ନିଆଁ ଲାଗିଥାଏ ଏବଂ ରୋଷେଇ ଆରମ୍ଭ ହୋଇଥାଏ। ସେହି ସମୟରୁ ହିଁ ପ୍ରଥମ ଥର ହିଁ ନିଆଁ ଲାଗିଛି। ତେବେ ଏ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ ଆମ ସହିତ ବ୍ରାହ୍ମଣ ନିଯୋଗର ସେବାୟତ ଅଛନ୍ତି। ତେବେ ଦେଖିବାକୁ ଗଲେ କେଉଁ ସମୟରେ ନିଆଁ ପ୍ରକୃତ ସମୟରେ ଲାଗିଥିଲା?
ବର୍ତ୍ତମାନ ପାଇଁ ନିଆଁ ତ ଲାଗିଥିଲା 3ଟା 45 ମିନିଟ୍ ଲାଗିଥିଲା। ବର୍ତ୍ତମାନ ପାଇଁ ଲାଗିକି ପ୍ରୋଜେକ୍ଟ ହେଇଥିଲା ବେଳକୁ ଆମର ବର୍ତ୍ତମାନ ପାଇଁ ବାସୁଦେବ ଆନନ୍ଦ ବାସୁଦେବଙ୍କର ସେମିତି ଭକ୍ତମାନଙ୍କୁ ବି ଗୋଟେ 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 ଆସି ଦେଖିକି କହିଲା ଖୁଣୁ ସବୁ ସେବାୟତ ବ୍ରାହ୍ମଣ ଭଲ ମନ୍ଦ ଆସି ସବୁ ଦେଖିକି ରୋଷଘର ବର୍ତ୍ତମାନ ପାଇଁ ନିଆଁ ଲାଗିଯାଇଛି। ବର୍ତ୍ତମାନ ପାଇଁ ଆପଣଙ୍କର ଉନ୍ନତି ଆପଣଙ୍କ ସରକାର ନିର୍ଦ୍ଦେଶ ଚାହୁଁଛୁ, କିନ୍ତୁ ଏ କାମଟା ହିଁ ଶୀଘ୍ର ଯଥାଶୀଘ୍ର କରିବାକୁ ନିହାତି ଦରକାର।
ତେବେ ଦେଖିବାକୁ ଗଲେ ଯେତେବେଳେ ପ୍ରଥମ କାର୍ଯ୍ୟ ହେଉଥିଲା, ପ୍ରଥମ ଯେତେବେଳେ ନିଆଁ ରୋଷଶାଳା ଆରମ୍ଭ ହୋଇଥିଲା, ସେ ସମୟରେ ଦେଖିବାକୁ ଗଲେ ଆପଣମାନେ ଥିଲେ ସେ ସମୟରେ, କେମିତି ନିଆଁ ଲାଗିଲା କେମିତି?
ହଠାତ୍ ସେଟା ଲାଗିଗଲା ଏମିତି ଥରେ ଥରେ ଏମିତି ହେଇଗଲାଣି। ବର୍ତ୍ତମାନ ପାଇଁ ଲାଗିବା ପାଇଁ ଗଲା ବେଳକୁ ଆମେ ତ ଜାଣିନୁ, ଆମେ ଦେଖିବା ଭିତରେ ଧୂଆଁ ମନ ମନ ଉଠିଛି। ଧୂଆଁ ମନ ମନ ଉଠିଗଲା ପରେ ଯେମିତି ସମସ୍ତେ ଗୋଡ଼ା ଗୋଡ଼ି ଆସିକି ଦେଖିଲା ବେଳକୁ ଏମିତି ନିଆଁ ପୁରା ଲାଗି ପୁରା ଜଳି ପୋଡ଼ି ପାଉଁଶ।
ତେବେ ଦେଖିବାକୁ ଗଲେ ଯେତେବେଳେ ସୁଦ୍ଧା ଆମର ଫାୟାର ଅଫିସର ମାନେ ଆସିଥିଲେ, ଦମକଳ ବାହିନୀ ଯାହାକି ସୂଚନା ଦଉଥିଲେ କି ତିନୋଟି ଦମକଳ ଆସିଥିଲା ଏବଂ ତାପରେ ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା, ସେତେବେଳେ ସୁଦ୍ଧା ଜଳିପୋଡ଼ି ପାଉଁଶ ହୋଇଥିଲା।
ସାର୍, ସେତେବେଳେ ବି ଜଳି ପୋଡ଼ି ପାଉଁଶ ହେଇ ଅଧା ଦୁଇ ତିନିଟା ରୋଷଟା ଜଳି ପୋଡ଼ି ପାଉଁଶ ହେଇଥିଲା ବି।
ତେବେ ଦେଖିବାକୁ ଗଲେ ଯୋଉ ଚାଳ ଛପର ରହିଥିଲା, ଚାଳ ଛପର ଯୋଗୁଁ ନିଆଁ ବ୍ୟାପିବାର ଯୋଉ ଆଶା କରାଯାଉଛି କି ନିଆଁ ସେଇ ଯୋଗୁଁ ବ୍ୟାପିଛି, ସେ ନେଇ କ'ଣ କହିବାକୁ ଚାହିଁବେ?
ସେ ବିଷୟରେ କ'ଣ କହିବୁ ସାର୍, ଆଉ କିଛି ତ ନାହିଁ। ଆପଣ ଯାହା କହିବେ ଡିମାଣ୍ଡ ପଣ୍ଡା ସେବା ସେଠି ପଚାରିବେ।
ଦେବାଶିଷ, ବ୍ରାହ୍ମଣ ନିଯୋଗ ଠାରୁ, ଦେବାଶିଷ, ଆପଣଙ୍କ ମାଧ୍ୟମରେ ବ୍ରାହ୍ମଣ ନିଯୋଗଙ୍କ ଠାରୁ ଜାଣିବା ପାଇଁ ଚାହିଁବା ଯେ ଅନନ୍ତ ବାସୁଦେବଙ୍କର ଆଜି ଯେଉଁ ରୋଷ ହେବା କଥା, ଆଜି ଯେଉଁ ମହାପ୍ରସାଦ ବାହାରିବା କଥା, ଆଜି ଯେଉଁ ଭୋଗ ହେବା କଥା, ତା କେମିତି ହେବ?
କି
ଯେହେତୁ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ନଷ୍ଟ ହୋଇଯାଇଛି 16ଟି ରୋଷ ଘର, ସମସ୍ତ ଚୁଲି, ଆଜି କେମିତି ଭୋଗ ହେବ?
ଦେଖନ୍ତୁ ସଂଗ୍ରାମ, ଯେହେତୁ ବର୍ତ୍ତମାନ ରୋଷ ଘରର ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଇ ଯେଉଁ ଏଠି କହି ରଖିବାକୁ ଚାହୁଁଛି କି ଯେଉଁ ରୋଷ ଘର ରହିଛି ପ୍ରଭୁ ଲିଙ୍ଗରାଜ ମନ୍ଦିରର ବ୍ରାହ୍ମଣ ନିଯୋଗ ଅଧୀନରେ ଏହି ସମ୍ପୂର୍ଣ୍ଣ ଭାବେ ପରିଚାଳିତ ହେଉଥିଲା ଏବଂ ସେହି ଅନୁଯାୟୀ ଏଠାରେ ରୋଷେଇ ହୁଏ ଏବଂ ପାଖାପାଖି ପ୍ରତିଦିନ ଦେଖିବାକୁ ଗଲେ ପାଖାପାଖି 5000 ଲୋକରୁ ଅଧିକ ଲୋକଙ୍କ ପାଇଁ ଏଠି ଅବଢ଼ା ପ୍ରସ୍ତୁତ ହୁଏ। କିନ୍ତୁ ଦେଖିବାକୁ ଗଲେ ଯେତେବେଳେ ଆଜି ଯେହେତୁ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି ରୋଷ ଘର, ତେଣୁ ଆଜି ଯେଉଁ ଲିଙ୍ଗରାଜ ମନ୍ଦିରରେ ଥିବା ଯେଉଁ ରୋଷ ଘରରେ ଆଜି ସମ୍ପୂର୍ଣ୍ଣ ଯେଉଁ ରହିଛି ଅବଢ଼ା ପ୍ରସ୍ତୁତ ହେବ ଏବଂ ଯାହାକି ଲୋକମାନଙ୍କର ଯେଉଁ ଡିମାଣ୍ଡ ରହିଛି ସେ ନେଇକି ପୂରଣ କରାଯିବ। କିନ୍ତୁ ଯାହା ବ୍ରାହ୍ମଣ ନିଯୋଗ ସମିତି ପକ୍ଷରୁ କୁହାଯାଇଛି କି ଆଜି ଯେଉଁ ପ୍ରସାଦ ବା ଅବଢ଼ା ବାହାରିବ ସେଥିରେ କିଛି ବିଳମ୍ବ ହେବ। ତେବେ ଦେଖିବାକୁ ଗଲେ କିନ୍ତୁ ଆଜି ଅବଢ଼ା ସାଧାରଣ ଲୋକଙ୍କୁ ମିଳିବ, କିନ୍ତୁ ଯେହେତୁ ଆଜି ରୋଷ ଘର ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବାରୁ କିଛି ସମୟ ବିଳମ୍ବ ହୋଇପାରେ। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ଯେଉଁ ନେତ୍ରୀ ଅଛନ୍ତି, କଂଗ୍ରେସ ନେତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖିବାକୁ ଗଲେ ଏଇ ଯେଉଁ ସ୍ଥିତି ରହିଛି ନିଶ୍ଚିନ୍ତ ଭାବେ ଗୋଟେ ପ୍ରକାର ଦୁଃଖଦାୟକ, କାରଣ ଯେଉଁଭଳି ଭାବରେ ସାଧାରଣ ଲୋକ ବା ଭକ୍ତଙ୍କ ପାଇଁ ଅବଢ଼ା ପ୍ରସ୍ତୁତ ହୁଏ, ସେହି ସମୟରେ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। କ'ଣ କହିବେ?
ଦେଖନ୍ତୁ, କଥାରେ ଅଛି ଘର ପୋଡ଼ାଠାରୁ ବିପତ୍ତି ନାହିଁ। ତେଣୁ ଆଜି ଯେଉଁ ଘର ଗୁଡ଼ିକ ପୋଡ଼ିଯାଇଛି, ରୋଷ ଘର ହେଲେ ମଧ୍ୟ ଏଥିରେ 1500ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଡିପେଣ୍ଡ କରୁଥିଲେ। ସବୁଦିନ ତାଙ୍କର ପରିବା କଟା ଠାରୁ ଆରମ୍ଭ କରି ବିଭିନ୍ନ ସେବା ଥିଲା, ଯେଉଁମାନେ କି ଏଥିରୁ ରୋଜଗାରରେ ସେମାନେ ଚଳୁଥିଲେ। ତେଣୁ ଏ ସମସ୍ତଙ୍କ ପାଇଁକି ଆଜି ଗୋଟେ ଦୁଃଖଦାୟକ ଘଟଣା ନିହାତି ଭାବରେ। ଏବଂ 1987 ମସିହାରୁ ପାଖରେ ଗୋଟିଏ ଅର୍ଦ୍ଧନିର୍ମିତ ରୋଷଘରଟିଏ ଅଛି। ଜାନକୀ ପଟ୍ଟନାୟକଙ୍କ ସମୟରେ ଏହାର ଶୁଭ ଦିଆଯାଇଥିଲା ଏବଂ ତାକୁ ଏପର୍ଯ୍ୟନ୍ତ ଗୋଟେ ଆନ୍ତରିକ ଭିନ୍ନ ସରକାର ଯେ ଏସବୁ ଉପରେ ଗୁରୁତ୍ୱ ନ ଦେଇ ସେଠିକି ସମ୍ପୂର୍ଣ୍ଣ କରୁନାହାନ୍ତି।
ତେବେ ଦେଖିବାକୁ ଗଲେ ବହୁତ ଆଗେଇ ସାରିଲାଣି ମନ୍ଦିର ପ୍ରଶାସନ ମଧ୍ୟ, ଲିଙ୍ଗରାଜ ମନ୍ଦିର ପ୍ରଶାସନ ଆଗେଇ ସାରିଛି। କିନ୍ତୁ ଏ ଯେହେତୁ ମନ୍ଦିର ପ୍ରଶାସନଠୁ ସମ୍ପୂର୍ଣ୍ଣ ଭିନ୍ନ ବ୍ରାହ୍ମଣ ନିଯୋଗ ସମିତି ଏହାକୁ ପରିଚାଳନା କରେ, ତେବେ ଦେଖିବାକୁ ଗଲେ ଏହାକୁର ଯେଉଁ ରହିଛି ଚାଳ ଛପର ଘର, ଚାଳ ଛପର ଘର ବହୁତ ଦିନ ହେଲା ରହିଆସିଛି। ଏହାକୁ ବର୍ତ୍ତମାନ ପରିବର୍ତ୍ତନ କରିବା ପାଇଁ ଆପଣଙ୍କ ଡିମାଣ୍ଡ କରିବେ କି?
ଦେଖନ୍ତୁ, ବ୍ରାହ୍ମଣ ନିଯୋଗ ଉପରେ ଆମେ ଖାଲି କହିଦେଲେ ହବ ନାହିଁ। ଏଠି ଯିଏ ବିଧାୟକ ଅଛନ୍ତି ସେ ନିଜେ ସଂସ୍କୃତି ମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆନ୍ତରିକତା ନାହିଁ। କାହିଁକିନା ଏଇଟା ଆଜିର ସମସ୍ୟା ନୁହେଁ, ଏଇଟା ସବୁବେଳେ ଏଇଭଳି ଭାବରେ ଘଟି ଆସେ। ବିଭିନ୍ନ ସମୟରେ ନଜିର ରହିଛି ବାସୁଦେବ ମନ୍ଦିରର ରୋଷଘର ଜଳିଯିବାର। ତେଣୁ ତାଙ୍କର ମଧ୍ୟ ଦାୟିତ୍ୱ ଅଛି, ସେ ମଧ୍ୟ ବ୍ରାହ୍ମଣ ନିଯୋଗର ଜଣେ ଭାଇ, ସେବାୟତ ଭାଇ ହିସାବରେ ତାଙ୍କର ମଧ୍ୟ ଦାୟିତ୍ୱ ଥିଲା ଯେ ଏଭଳି ଘଟଣାର ପୁନରାବୃତ୍ତି ନ ହଉ। ତେଣୁ କୌଣସି ଅନିର୍ଦ୍ଦିଷ୍ଟ କାରଣ ପାଇଁ ଯଦିଓ ବନ୍ଦ ହେଇ ପଡ଼ିଛି, ତାକୁ ତୁରନ୍ତ ସମସ୍ୟାର ସମାଧାନ କରାଯାଇ ପାରିଥାନ୍ତା।
ନିଶ୍ଚିତ ଭାବରେ ସମସ୍ୟାର ସମାଧାନ କରାଯାଇ ପାରିଥାନ୍ତା, କାରଣ ଯେଉଁଭଳି ଭାବରେ ଚାଳ ଛପର ଘର ରହିଛି, ବହୁତ ଦିନ ହେଲା ଏଇଭଳି ସମସ୍ୟା ଦେଖାଯାଏ। ପ୍ରତିବର୍ଷ ନିଆଁ ଲାଗିଥାଏ ଏବଂ ନିଆଁ ଲାଗିଲା ପରେ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁ ଲିଭା ଯାଇଥାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେଇ ଚାଳ ଛପର ବ୍ୟବସ୍ଥା କରାଯାଇଥାଏ। ତେବେ ଏ ବ୍ୟବସ୍ଥାକୁ ଆପଣ କୋଉ ଭଳି ଭାବେ ଦେଖୁଛନ୍ତି? ଆଉ ଜଣେ ଆମ ସହିତ ସେବାୟତ ଅଛନ୍ତି, କଣ କହିବେ? ଯୋଉ ଚାଳ ଛପର ଘର ରହୁଛି, ବାରମ୍ବାର ତାକୁ ପରିବର୍ତ୍ତନ କରିବାକୁ ଚାହିଁବେ କି?
ପରିବର୍ତ୍ତନ ତ ହେଲେ ହୁଅନ୍ତା, ମାନେ ଆମର ସୁବିଧା ହୁଅନ୍ତା ନା, ରୋଷେଇବାସ କରିବା ପାଇଁ ସୁବିଧା ହୁଅନ୍ତା। ଆଉ ଏଇ ଯେଉଁ ସ୍ଥାୟୀ ସମାଧାନ କରିପାରିଲେ ହୁଅନ୍ତା। ତ ସ୍ଥାୟୀ ସମାଧାନ କେହି କରୁନାହାନ୍ତି। ବର୍ତ୍ତମାନ ସରକାର ତ ତାଙ୍କର ଚୁପଚାପ ହେଇ ବସୁଛନ୍ତି, ଖାଲି ଭିତ୍ତିପତ୍ର ସ୍ଥାପନ କରିଦେଇକି ଚୁପଚାପ ହେଇ ବସୁଛନ୍ତି। ଆଉ ତେଣୁ ସେ ତ କିଛି କରିନାହାନ୍ତି, ଆଉ ଯାହାଦ୍ୱାରା କି ଆମେ ଏଇଭଳିଆ ହଇରାଣ ଭୋଗୁଛୁ। ଆଉ କ'ଣ?
ତେବେ ଦେଖିବାକୁ ଗଲେ ପ୍ରତିବର୍ଷ ଆମେ ଶୁଣିବାକୁ ପାଉଛୁ, ପ୍ରତିବର୍ଷ ମଧ୍ୟ ସାମ୍ବାଦିକ ଗଣମାଧ୍ୟମରେ ଏମିତି ପ୍ରକାଶ ହେଉଛି ଅନନ୍ତ ବାସୁଦେବ ରୋଷ ଘରେ ନିଆଁ ଲାଗୁଛି। ତେବେ ଏଭଳି ପରିସ୍ଥିତି ବାରମ୍ବାର ହେଉଛି, କିନ୍ତୁ ସ୍ଥାୟୀ ପ୍ରତିକାର ହେଉନି। ଏନେଇ ଆପଣ କିଛି ଡିମାଣ୍ଡ କରିଛନ୍ତି କି ଆଗରୁ?
ଡିମାଣ୍ଡ କାହା ପାଖରେ କରିବ? ବର୍ତ୍ତମାନ ତ ଆମର ଏଟାକୁ ବ୍ରାହ୍ମଣ ନିଯୋଗ ସମିତି ଚଳାଉଛି, କାମ ଚଳାଉଛି। ଆଉ ତେଣୁ ଆଉ ବ୍ରାହ୍ମଣ ନିଯୋଗ ସମିତି ଛଡ଼ା ଆମେ ତ କାହାକୁ ଡିମାଣ୍ଡ କରିପାରିବୁନି ନା। ଆଉ ତେଣୁ ନିଯୋଗ ସମିତି ଯାହାର ଯାହା କରିବ, ଯେଉଁ ପଦକ୍ଷେପ ନେବ, ଆମେ ସେଟାକୁ ବାଧ୍ୟ ମାନିବୁ, ଆଉ କ'ଣ କରିବୁ?
ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ସେବାୟତ ଜଣ କହୁଥିଲେ କି ଯେଉଁ ବାରମ୍ବାର ଏଭଳି ନିଆଁ ଲାଗୁଛି, କିନ୍ତୁ ସ୍ଥାୟୀ ପ୍ରତିକାର ବର୍ତ୍ତମାନ ସୁଦ୍ଧା ସ୍ଥାୟୀ ପ୍ରତିକାର ହୋଇପାରୁନାହିଁ, କିନ୍ତୁ ଏଭଳି ପରିସ୍ଥିତି ବାରମ୍ବାର ଲାଗି ରହୁଛି। ତେଣୁ ସେଥିପାଇଁ ସେ ସରକାରଙ୍କ ପାଖେ ବାରମ୍ବାର ଡିମାଣ୍ଡ ମଧ୍ୟ କରିଛନ୍ତି। ବ୍ରାହ୍ମଣ ନିଯୋଗ ସମିତି ଯିଏକି ଏହାକୁ ପରିଚାଳନା କରୁଛି, ସେ ମଧ୍ୟ ବାରମ୍ବାର ଡିମାଣ୍ଡ କରିସାରିଲା ପରେ ମଧ୍ୟ କାହାର ସ୍ଥାୟୀ ପ୍ରତିକାର ବର୍ତ୍ତମାନ ସୁଦ୍ଧା ହୋଇପାରୁନାହିଁ। ତେବେ ଏ ଯେଉଁ ପରିସ୍ଥିତି ରହିଛି, ଆଜି ରାତି 3:30 ସମୟରେ ଯେତେବେଳେ ରୋଷ ଘର ଆରମ୍ଭ ହୋଇଥିଲା।
ହୋଇଥିଲା, କାର୍ଯ୍ୟ ଆରମ୍ଭ ହୋଇଥିଲା, ସେହି ସମୟରେ ହିଁ ନିଆଁ ଲାଗିଥିଲା ଏବଂ ଯେଉଁ ଚାଳ ଘର ଚାଳ ଛପର ଥିଲା, ତେଣୁ ଏହା ନିଆଁ ବ୍ୟାପିବାରେ ବେଶ ସହାୟକ ହୋଇଥିଲା। ତେବେ ଏଭଳି ପରିସ୍ଥିତି ଦେଖିବାକୁ ଗଲେ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରହିଥିଲା। ଯେତେବେଳେ ଦମକଳ ବାହିନୀ ରାତି 4ଟା ପରେ 4ଟା ସୁଦ୍ଧା ଆସି ପହଞ୍ଚିଥିଲା, ତାପରେ ପାଖାପାଖି 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି 3ଟି ଦମକଳ ବାହିନୀ ପାଖାପାଖି ନିଆଁକୁ ଆୟତ୍ତ କରିବାକୁ ସମ୍ଭବ ହୋଇଥିଲା। ଯାହାକି ଆମକୁ ପରବର୍ତ୍ତୀ ସମୟରେ ସୂଚନା ଦେଇଥିଲେ ଯିଏକି ଭୁବନେଶ୍ୱର ଫାୟାର ଅଫିସର ଯିଏ ଅଛନ୍ତି ସରୋଜ କୁମାର ବେହେରା, ସେ ମଧ୍ୟ ସୂଚନା ଦେଇଥିଲେ କି ଯେତେବେଳେ ସୁଦ୍ଧା ଆମେ ଆସିଥିଲୁ ସେ ସମୟରେ ପାଖାପାଖି ନିଆଁ ଧରି ସାରିଥିଲା ଏବଂ ପାଖାପାଖି 50%ରୁ ଅଧିକ ରୋଷ ଘରେ ନିଆଁ ଲାଗିଯାଇଥିଲା। ତେଣୁ ଆମକୁ ଯେତେବେଳେ ନିଆଁ ଲିଭାଇବାକୁ ପାଖାପାଖି ସମୟ।
ଦେବାଶିଷ, ଜାଣିବା ପାଇଁ ଚାହିଁବି ଦେବାଶିଷ, ଦେବାଶିଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯୋଉ 16 ବଖରା ଘର ନଷ୍ଟ ହୋଇଛି, ଏଥିରେ ସବୁ କ'ଣ ଜିନିଷ ଥିଲା? କିଛି ଷ୍ଟୋର ରୁମ୍ ମଧ୍ୟ ଥିଲା କି? ରୋଷ ପାଇଁ ବା ଅବଢ଼ା ପ୍ରସ୍ତୁତ ପାଇଁ ଆବଶ୍ୟକ ଖାଦ୍ୟ ପ୍ରସ୍ତୁତି ସାମଗ୍ରୀ ଗୁଡ଼ିକ ଏଇ ରୁମ୍ ଗୁଡ଼ିକରେ ଥିଲା କି? କ'ଣ କ୍ଷୟକ୍ଷତି ହୋଇଛି? କ'ଣ ସବୁ ଜଳି ପଡ଼ିଯାଇଛି? ଏକରେ ଘର ଗୁଡ଼ିକ ନଷ୍ଟ ହୋଇଛି, କିଛି ଚୁଲି ନଷ୍ଟ ହୋଇଛି, ଚାଳ ଛପର ନଷ୍ଟ ହୋଇଛି, ଏ ଠିକ୍ ଅଛି, କିନ୍ତୁ ଏ 16 ବଖରା ଘର ଭିତରେ ସବୁ କ'ଣ ଜିନିଷ ଥିଲା ଯାହା ସବୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁ 16 ବଖରା ଘର ରହିଛି ଏବଂ ପାଖାପାଖି 24ରୁ ଅଧିକ ଚୁଲି ମଧ୍ୟ ରହିଛି। ତେବେ ଏଇ ଯେଉଁ ଘର ଭିତରେ ଆପଣ ସିଧାସଳଖ, ମୁଁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କୁ ମୁଁ ଅନୁରୋଧ କରିବି ସେ ଦେଖାଇବେ କି ଯେଉଁଭଳି ଭାବରେ ଯେଉଁ ଅବଢ଼ା ପ୍ରସ୍ତୁତ ପାଇଁ ଯେଉଁଭଳି ଭାବରେ ଯେଉଁ ସାମଗ୍ରୀ, ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ, ତା ଛଡ଼ା ଆମର ଯେଉଁ ଖାଦ୍ୟ ସାମଗ୍ରୀର ଯେଉଁ ପନିପରିବା କଥା କୁହନ୍ତୁ, ଚାଉଳ କଥା କୁହନ୍ତୁ, ଏସବୁ ଗୁଡ଼ିକ ସଂଗୃହୀତ ହୋଇ ରହିଥିଲା ଏବଂ କାର୍ଯ୍ୟ ଆରମ୍ଭ ହୋଇଥାନ୍ତା, ରୋଷେଇ ଘର ରୋଷ କାର୍ଯ୍ୟ ଆରମ୍ଭ ହୋଇଥାନ୍ତା, ସେଇ ସମୟ ପାଇଁ ସେଇ ସମୟ ଭିତରେ ଏହି ନିଆଁ ଲାଗିଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ବ୍ୟାପିଥିଲା। ତେବେ ଏଠି ରୋଷ ଘରର ସମ୍ପୂର୍ଣ୍ଣ ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି କି ଯେଉଁଭଳି ଭାବରେ ରୋଷେଇ ଘରର ସବୁଯାକ ଆବଶ୍ୟକ ସାମଗ୍ରୀ, ରୋଷେଇ ପାଇଁ ଯେଉଁ ଆବଶ୍ୟକ ସାମଗ୍ରୀ, ଯେଉଁ ଅବଢ଼ା ପ୍ରସ୍ତୁତ ପାଇଁ ଯେଉଁ ଆବଶ୍ୟକ ସାମଗ୍ରୀ, ସେସବୁ ଗୁଡ଼ିକ ମଧ୍ୟ ଉପସ୍ଥିତ ଥିଲା ଏବଂ ସେଗୁଡ଼ା ସବୁଯାକ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସଂଗ୍ରାମ।
ତ ଏହାର ମରାମତି କରିବା ପାଇଁ ରୋଷଘର କେବେ ପୁଣି ଥରେ କାର୍ଯ୍ୟକ୍ଷମ ହୋଇପାରିବ, କେବେ ସୁଦ୍ଧା ମରାମତି ଘଟିବ, ଏ ସମ୍ପର୍କରେ କିଛି ଉଦ୍ୟମ କରାଯାଉଛି କି? ଏବଂ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ସିଏ ଆସି ଘଟଣାସ୍ଥଳରେ ପହଞ୍ଚିଲେଣି କି? ସ୍ଥାନୀୟ କାଉନସିଲର ମାନେ ଆସି ପହଞ୍ଚୁଛନ୍ତି କି? କ'ଣ ଚିତ୍ର ଦେଖୁଛନ୍ତି ପ୍ରଶାସନିକ ତତ୍ପରତାର?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା କୌଣସି ରାଜନୈତିକ କର୍ମୀ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି ଯଦିଓ, କିନ୍ତୁ କଂଗ୍ରେସର ସ୍ଥାନୀୟ ନେତ୍ରୀ ଯିଏ ଅଛନ୍ତି ଆମ ସହିତ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ସେ ଆସିଛନ୍ତି। କିନ୍ତୁ କାଉନସିଲର କଥା କୁହନ୍ତୁ ବା ସ୍ଥାନୀୟ ବିଧାୟକ ଯାହାକି କହୁଥିଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସେ ମଧ୍ୟ ଘଟଣାସ୍ଥଳକୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଏବଂ ଯେଉଁ ରହିଛି ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ଏଇ ଯେଉଁ ରୋଷ ଘରର ମରାମତି ଆଉ ମରାମତି କେଉଁ ସମୟ ଯାକେ, କେଉଁ ସମୟରେ ଏହାର ସମ୍ପୂର୍ଣ୍ଣ ପ୍ରତିକାର ହେବ ଏବଂ ରୋଷ ଘର ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ହେବ, ତେବେ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏବଂ ଦେଖିବାକୁ ଗଲେ ଯେଉଁ ରୋଷ ଘରର ଯେଉଁ ଆଗାମୀ କାର୍ଯ୍ୟପନ୍ଥା ଯେଉଁ ରହିଛି, ଆଗାମୀ ଯେଉଁ ରୋଷ ଘରର ଯେଉଁ ଲୋକମାନଙ୍କୁ କିଭଳି ଅବଢ଼ା ମିଳିବ, ତେଣୁ ଲିଙ୍ଗରାଜ ମନ୍ଦିରରେ ଏଇ ନେଇ ରୋଷେଇ ଆରମ୍ଭ ହୋଇସାରିଛି ଏବଂ ରୋଷ ଯେଉଁ ଅବଢ଼ା ରହିଛି ସାଧାରଣ ଲୋକଙ୍କୁ ମିଳିବା ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ଯେଉଁ ଆଜିର ଯେଉଁ ଅବଢ଼ା ମିଳିବା କଥା ସେ ମିଳିବାରେ କିଛି ସମୟ ବିଳମ୍ବ ହୋଇପାରେ ବୋଲି ଯାହା ସୂଚନା ମିଳିଛି। ସଂଗ୍ରାମ।
ଦେବାଶିଷ, ନିଆଁ ଲାଗିଲା 3:30, 3:45, ଦମକଳ ବାହିନୀ ପହଞ୍ଚିଲା କିଛିଟା ବିଳମ୍ବରେ। ତ ଦମକଳ ବାହିନୀକୁ ତୁରନ୍ତ ଖବର ଦିଆଯାଇଥିଲା ନା ଖବର ଦେବାରେ ବିଳମ୍ବ ହୋଇଥିଲା, ନା ଖବର ମିଳିବା ପରେ ମଧ୍ୟ ଦମକଳ ବାହିନୀ ବା ଅଗ୍ନିଶମ କର୍ମଚାରୀମାନେ ସାମାନ୍ୟ ବିଳମ୍ବରେ ପହଞ୍ଚିଥିଲେ ବୋଲି ଅଭିଯୋଗ ଆସୁଛି?
ନିଶ୍ଚିତ ଭାବେ ଦେଖିବାକୁ ଗଲେ 3:45 ଯାହା କହୁଛନ୍ତି ଯେଉଁ ସେବାୟତ ମାନେ, ଯେଉଁ ବ୍ରାହ୍ମଣ ନିଯୋଗର ସମିତିର ଯେଉଁ ସଦସ୍ୟମାନେ ରୋଷେଇ ଆରମ୍ଭ କରିଥିଲେ, ସେ ତା ରୋଷେଇ ଆରମ୍ଭ କରିବା ସମୟରେ ହିଁ ନିଆଁ ଲାଗିଯାଇଥିଲା ଏବଂ ନିଆଁର ଯେଉଁ ବ୍ୟାପକତା ବଢ଼ିଥିଲା ଧୀରେ ଧୀରେ। ତେଣୁ ସେଥିରେ ସେ ସାଙ୍ଗେ ସାଙ୍ଗେ ଦମକଳ ବାହିନୀକୁ ଯାହା ସେମାନଙ୍କର କହିବା କଥା ହେଉଛି, ଯାହା ସେମାନଙ୍କର କହିବା କଥା 3:45 ସୁଦ୍ଧା ସେମାନେ ଫୋନ୍ କରିଥିଲେ ଏବଂ ଫୋନ୍ କରିବାର ଅଧଘଣ୍ଟା ମଧ୍ୟରେ ଯେଉଁ ଦମକଳ ବାହିନୀ ଆସିଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ଆୟତ୍ତ କରିବାରେ ସମର୍ଥ ହୋଇଥିଲେ। ତେବେ ଏନେଇ ଆଲୋଚନା କରିବାକୁ ଆମ ସହିତ ଜଣେ ସେବାୟତ ଅଛନ୍ତି। ତେବେ ନିଆଁ ଲାଗିବାର ପ୍ରକୃଷ୍ଟ କାରଣ କ'ଣ ରହିଥିଲା?
ସେମିତି ଆଉ କିଛି କହିହେବନି, କୌଣସି କାରଣ ଲାଗୁଛି, କିଏ ଲଗେଇଛି କି ନାହିଁ ତ ମାନେ ରହି ରହି ଝିମେଇ ଝିମେଇ କୋଳି କୋଳି ଧରିଛି, କିଏ କହିବ?
ତେବେ ଦେଖିବାକୁ ଗଲେ ନିଆଁକୁ କେତେ ସମୟ ଭିତରେ ଆୟତ୍ତ କରାଗଲା? ଆପଣ ଦମକଳ ବାହିନୀକୁ କେବେ ସୁଦ୍ଧା ଫୋନ୍ କରିଥିଲେ?
କଥା ଜାଣିନି ସେ ତ, ତଥାପି ରାତି 3ଟା ଲାଗିଛି କହୁଛନ୍ତି, ଘଣ୍ଟେ ଅଧଘଣ୍ଟା ଭିତରେ ଲାଇନ୍ ଆସିଥିବ ଇଏ।
ତେବେ କ'ଣ କ'ଣ ଥିଲା ଏ ରୋଷ ଘରେ, କ'ଣ କ'ଣ ସବୁ ସାମଗ୍ରୀ ଥିଲା?
ଗୋଟେ ଦିନ ଦୈନିକ ଦିନର କାମର ଜିନିଷ ଥିଲା ସବୁ।
ତଥାପି ଅନୁମାନ କ'ଣ କରାଯାଇପାରିବ?
ଡାଲି ଥିଲା, ଚାଉଳ ଥିଲା, ସବୁ ପରିବାପତ୍ର ତ ବାହାରେ ରହେ, ବାକି ଷ୍ଟୋରିଂ ଜିନିଷ ହାଣ୍ଡି ଫାଣ୍ଡି ସବୁ ଥିଲା।
ତେବେ ଦେଖିବାକୁ ଗଲେ ଯେଉଁ ବାରମ୍ବାର ଏମିତି ନିଆଁ ଲାଗୁଛି, ପ୍ରତିବର୍ଷ ଏମିତି ନିଆଁ ଲାଗୁଛି, ତେବେ ଏହାର ସ୍ଥାୟୀ ପ୍ରତିକାର ପାଇଁ ଆପଣ କେତେବେଳେ ବ୍ୟବସ୍ଥା କରୁଛନ୍ତି?
ତ ଆମର ସେ ତ ନିଜ କରିବା କଥା, ଆମେମାନେ ତ କିଛି କରିପାରିବୁନି।
ସିଏ ତାର କ'ଣ କରିବା କଥା ତାର ଡିସିସନ୍ ନେଇ ଖାଲି ଏଇ ଛପର ହେଉଛି, ଛପର ହେଉଛି, ମରାମତି ହେଇକିରି ଆଉ କିଛି ହେଇପାରୁନି।
ତେବେ ବ୍ରାହ୍ମଣ ନିଯୋଗ ସମିତି ଏହାକୁ ପରିଚାଳନା କରୁଛି। ତେବେ ବ୍ରାହ୍ମଣ ନିଯୋଗ ସମିତିର ଯେଉଁ ଆଜି ରୋଷେଇ ଯାହାକି ଅବଢ଼ା ବାହାରିବାର କଥା, ଯେହେତୁ ଆଜି ରୋଷ ଘରେ ନିଆଁ ଲାଗିଯାଇଛି, କେମିତି ସାଧାରଣ ଲୋକ ବା ଭକ୍ତଙ୍କୁ କେମିତି ଏହା ଆଜି ଅବଢ଼ା ମିଳିବ?
ଏସବୁ ଯେଉଁମାନେ ଅବଢ଼ା ନେବାକୁ ଚାହୁଁଛନ୍ତି ଲିଙ୍ଗରାଜ ମନ୍ଦିର ଯିବେ, ସେଇଠୁ ତାଙ୍କର ଯେଉଁଠି ନୀତି ସରିଲେ ସେମାନେ ତାଙ୍କର ବିକ୍ରି ଆକାରରେ ହଉ ବା ଅର୍ଡ଼ର ଆକାରରେ ହଉ ନେଇକିରି ଯିବେ, ଆଉ କ'ଣ କରିବେ।
ନିଶ୍ଚିତ ଭାବେ। ତେବେ ଦେଖିବାକୁ ଗଲେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଆଉ ସ୍ଥାନୀୟ ବିଧାୟକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆଉ 87 ମସିହାରୁ ଗୋଟେ ପ୍ରକାର ଫଳକ ଦିଆଯାଇଛି କି ଫଳକ କି ଏଠାରେ ରୋଷ ଘର ସମ୍ପୂର୍ଣ୍ଣ ଭାବେ ଛାତ ଘରରେ ପରିଣତ ହେବ, କିନ୍ତୁ ଏପର୍ଯ୍ୟନ୍ତ କରାଯାଇ ନାହିଁ। ତେବେ ଦେଖିବାକୁ ଗଲେ କ'ଣ ନିଶ୍ଚିତ ଭାବରେ ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇଛି, ନିଶ୍ଚିତ ଭାବେ ବ୍ରାହ୍ମଣ ନିଯୋଗ ସମିତିର ଯେଉଁ ରହିଛନ୍ତି କିଛି ବରିଷ୍ଠ ବ୍ରାହ୍ମଣ ସଦସ୍ୟ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତେବେ ଦେଖିବାକୁ ଗଲେ ଆମ ସହିତ ଅଛନ୍ତି ବ୍ରାହ୍ମଣ ନିଯୋଗ ସମିତିର ବରିଷ୍ଠ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଏଭଳି ପରିସ୍ଥିତି ବାରମ୍ବାର ହେଉଛି।
ହଁ ଆଜ୍ଞା, ଇଏ ତ ଆଜ୍ଞା ଚାଳ ଘର। ଏଠି ଦୈନିକ ହଜାର ହଜାର ଲୋକଙ୍କର ରୋଷେଇ ଏଠି ହେଉଛି। ଏଠି ହଜାର ହଜାରଙ୍କର ରୋଷେଇ ହେଉଛି ବୋଲି କ୍ୟାପିଟାଲ ଆମର ଯେତେ ଲୋକ ଅଛନ୍ତି ଏଠି 5 5 ଅନ୍ତତଃ 50 କିଲୋମିଟର 100 କିଲୋମିଟର ଏରିଆ ଭିତରେ ଇଏ ଏଠୁ ମହାପ୍ରସାଦ ଯାଇକି ଲୋକମାନଙ୍କର ସବୁ କାର୍ଯ୍ୟନିର୍ବାହ ସମାପନ ହେଉଛି। ଆଉ ଏଠି ଯେଉଁ ଭାଇମାନେ ଆମର ଏଠି କାମ କରୁଛନ୍ତି ବହୁତ କଷ୍ଟର ସହିତ କାମ କରୁଛନ୍ତି। ଦୈନିକ ଅନ୍ତତଃ ଏଠି 50 କୁଇଣ୍ଟାଲ କାଠ ଜଳୁଛି, 100 କୁଇଣ୍ଟାଲ କାଠ ଜଳୁଛି। କାଠ ଜଳିବା ଦ୍ୱାରା ଗରମରେ ଲୋକମାନେ ସବୁ କାମ କରୁଛନ୍ତି। ଆଉ ଇଏ ଏଇ ପ୍ରକାର ଯେଉଁ ସବୁ କାମ କରୁଛନ୍ତି ବହୁ କଷ୍ଟସାଧ୍ୟରେ କାମ କରୁଛନ୍ତି। ୟା ପାଇଁ ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ଆମ ପଛପଟେ ମଧ୍ୟ ରୋଷ ତିଆରି ବ୍ୟବସ୍ଥା ହେଇଥିଲା। ଆଜି ପର୍ଯ୍ୟନ୍ତ ସେ ଏକଦମ ଶୀତଳ ଭଣ୍ଡାରରେ ପଡ଼ି ରହିଛି। ତାପରେ କାହାରି ମଧ୍ୟ ଲିଗା ନାହିଁ, ସେ ମଧ୍ୟ ସେ କାର୍ଯ୍ୟ ହେଇପାରୁନି। ସେଠି
ଆପଣ କହୁଛନ୍ତି ରୋଷ ଘର ପାଇଁ ଗୋଟେ ପ୍ରକାର ଫଳକ ଅଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନି। ଏ ନେଇ ଆପଣ ସ୍ଥାନୀୟ ବିଧାୟକ ତଥା ସଂସ୍କୃତି ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ କି?
ତାଙ୍କର ଆଜ୍ଞା ଏ ବାବଦରେ କିଛି ଲକ୍ଷ୍ୟ ନାହିଁ। ସେ ତ ଆମର ଏଇ ସେବକ ପିଲା ଆଜ୍ଞା, ଯିଏ ଆମର ସଂସ୍କୃତ ମନ୍ତ୍ରୀ ଅଛନ୍ତି ସେ ମଧ୍ୟ ଆମର ଏଇ ସେବକ ଜାତୀୟ। ଏଇ ରୋଷେଇରେ ମଧ୍ୟ ସିଏ ମଧ୍ୟ ତାଙ୍କ ବାପା ଆଜ୍ଞା ମଧ୍ୟ କାମ କରୁଥିଲେ। ଆଉ ସିଏ ବର୍ତ୍ତମାନ କାମ କରୁନାହାନ୍ତି, ମନ୍ତ୍ରୀ ହେଇଛନ୍ତି। ହେଲେ ବେଲେ ସିଏ ତ ଆଜ୍ଞା ବହୁତ ଉପରେ ଅଛନ୍ତି, ତେଣୁ ସିଏ ଏହା ଉପରେ ଲକ୍ଷ୍ୟ ଦେଉନାହାନ୍ତି। ଶହ ଶହ ଲୋକ ଏଠି ବଞ୍ଚୁଛନ୍ତି ଆଜ୍ଞା। ୟାରି ଉପରେ ଅତି କମରେ 100 ମାହାଦ୍ୱାର ବଞ୍ଚୁଛନ୍ତି, ଆଉ 200 300 ଲୋକ ବାହାର ଲୋକ ମଧ୍ୟ ବଞ୍ଚୁଛନ୍ତି। ପତ୍ର ବିକାଠୁ ଆରମ୍ଭ କରି ଜୋତା ଷ୍ଟାଣ୍ଡଠୁ ଆରମ୍ଭ କରି କେତେ ପ୍ରକାର ଲୋକ କରି ଏଠି ବଞ୍ଚୁଛନ୍ତି। କିନ୍ତୁ ୟାକୁ ସ୍ଥାୟୀ ବ୍ୟବସ୍ଥା ନ କରାଯାଇ ଏହି ପ୍ରକାର ବ୍ୟବସ୍ଥା କରିବା ଦ୍ୱାରା ଏ ବରାବର ଏଇ ପ୍ରକାର ଲାଗୁଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତାର କିଛି ମୂଲ୍ୟ ରହୁନି। ଚାଳ ଘର ଆଜ୍ଞା, ଏଠି ଶହ ଶହ କୁଇଣ୍ଟାଲ କାଠ ଜଳୁଛି, ଆଉ ଚାଳ ଘରେ ଶହ ଶହ କୁଇଣ୍ଟାଲ ଚାଳିଲେ ସିଏ ଏକଦମ ଦିଆସିଲି କାଠି ଭଳିଆ ଅଛି ଆଜ୍ଞା। ଯେମିତି ରଞ୍ଜକ ମାରିଦେଲେ ଦିଆସିଲେ ଜଳୁଛି, ଇଏ ସେମିତି ଆଜ୍ଞା କେତେବେଳେ ଟିକେ ନିଆଁ ଉଠିଗଲେ ଉପରେ ଜଳୁଛି। ତେବେ ମଧ୍ୟ ଆମ ପ୍ରଶାସନ ତରଫରୁ, ଆମ ନିଯୋଗ ତରଫରୁ ୟା ପାଇଁ ମାସକରେ ଥରେ ବନ୍ଦ କରାଇ ଝଡ଼ାଝଡ଼ି ପରିଷ୍କାର ପରିଚ୍ଛନ୍ନ ଆମେ ଯେତେ ପ୍ରକାର ସତର୍କ ଅବଲମ୍ବନ କରିବା କଥା ଆମେ ସବୁ ପ୍ରକାର ସତର୍କ ଅବଲମ୍ବନ କରୁଛୁ। କଲେ ମଧ୍ୟ ଏଇ ଜିନିଷକୁ ଆଉ ଏ ବିତ୍ପାତକୁ କେହି ରକ୍ଷା କରିପାରିବେ ନାହିଁ। ତେଣୁ ଏଇ ବାବଦରେ ଆଉ ସରକାର ଯଦି କିଛି ମନପ୍ରାଣ ଦେଇକିରି ଏଠି କରନ୍ତେ ତାହେଲେ କିଛି କାମ ହୁଅନ୍ତା। ପଛପଟେ ଏତେ ପଇସା ଖର୍ଚ୍ଚ ହେଲା, ସେ ପଛପଟେ କାମ ହେଇକିରି ମଧ୍ୟ ସେ ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ, ସେମିତି ପଡ଼ି ରହିଛି ଶୀତଳ ଭଣ୍ଡାରରେ।
ନିଶ୍ଚିତ ଭାବେ। ତେବେ ଦେଖିବାକୁ ଗଲେ ଶୀତଳ ଭଣ୍ଡାରରେ ପଡ଼ି ରହିଛି, ଯାହା ନାମଫଳକ ଲେଖା ହେଇଥିଲା, ନାମଫଳକ କାର୍ଯ୍ୟ ଆରମ୍ଭ ପାଇଁ ଯେଉଁ ନାମଫଳକ କରାଯାଇଥିଲା। ତେବେ ଦେଖିବାକୁ ଗଲେ ପ୍ରତିଦିନ ଏଠାରେ କେତେ ଲୋକ ଅବଢ଼ା ନିଅନ୍ତି ବା କେତେ ଭକ୍ତ ଅବଢ଼ା ନିଅନ୍ତି, ସେ କେତେ ଲୋକଙ୍କ ପାଇଁ ରୋଷେଇ ହୁଏ?
ଏଠି ଦୈନିକ ଆଜ୍ଞା 10,000, 15,000, 12,000 ଏଇ ପ୍ରକାର ଲୋକଙ୍କ ପାଇଁ ଏଠି ବ୍ୟବସ୍ଥା। ଆମର ଯେତେବେଳେ ବଟକୃଷ୍ଣ ଜେନା ଥିଲେ ନଗର ଉନ୍ନୟନ ମନ୍ତ୍ରୀ, ସେଇ ସମୟରେ ଆଜ୍ଞା ଇଏ ସବୁ ଫଳକ ଲାଗିଥିଲା, ଏସବୁ କାମ ହେଉଥିଲା। ଆଉ କାମ ତ ବନ୍ଦ ରହିଲା, ଏମିତି ହେଇକି ରହିଛି। ଆ ଦେହରେ ଅତି କମରେ 400 500 ଲୋକ ଏଠି ଏଇ କାମରେ ଚଳନ୍ତି। ଦୈନିକ 3,000, 5,000, 7,000, 10,000 ଲୋକ ମଧ୍ୟ ଏଠି ଅବଢ଼ା ପ୍ରସ୍ତୁତ ହେଉଛି। କିନ୍ତୁ ୟାର ଯଦି ରକ୍ଷଣାବେକ୍ଷଣ କରା ନ ହେବ, ଲୋକ ଏମିତି ହଇରାଣ ହରକତ ହେବେ ଆଜ୍ଞା। ଆଉ ପ୍ରଶାସନ କିଛି ଶୁଣୁନାହାନ୍ତି ଆଜ୍ଞା।
ତେବେ ଆଜି କେମିତି ଭକ୍ତମାନେ ଅବଢ଼ା ପାଇବେ?
ଆଜି ଆଜ୍ଞା ପାଇପାରିବେନି। ଏଠି ଭକ୍ତମାନେ ସବୁ ହଇରାଣ ହେବେ। ଲିଙ୍ଗରାଜ ମନ୍ଦିରରେ ଯିବେ, 12:30 1ଟା ବେଳକୁ ଭୋଗ ସରୁଛି। ଭୋଗ ସରିଲେ ସେଠି ପ୍ରଚୁର ପରିମାଣରେ ପ୍ରସାଦ ହେଇପାରୁନି। ସେ ରୋଷ ମଧ୍ୟ ଅବସ୍ଥା ଭଲ ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ବରିଷ୍ଠ ଯିଏ ବ୍ରାହ୍ମଣ ନିଯୋଗର ସମିତିର ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି, ସେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ତାଙ୍କର କହିବାର କଥା ହେଉଛି କି ଆଜି ଯେଉଁ ଅବଢ଼ା ବାହାର କରିବାର କଥା ଯେଉଁ ରୋଷ ଘରେ ଯେଉଁ ଅନନ୍ତ ବାସୁଦେବଙ୍କର, ଆଜି ବିଳମ୍ବ ହେବ ଏବଂ ଏଠାରେ ହେବନି। ଏବଂ ଲିଙ୍ଗରାଜ ମନ୍ଦିରରେ ଯାହା ରହିଛି, ଯେତେବେଳେ ପ୍ରସାଦ ବାହାରିବ ପାଖାପାଖି 2ଟା ପରେ ବାହାରିବ, ତେଣୁ ଯେଉଁ ସାଧାରଣ ଲୋକ ଅବଢ଼ା ପାଇବାରେ ନିଶ୍ଚିତ ଭାବେ ବିଳମ୍ବ ହେବ ବୋଲି ଯାହା ସୂଚନା ଦେଇଥିଲେ। ସଂଗ୍ରାମ,
ଧନ୍ୟବାଦ।